ରାଉରକେଲାରେ ବି ସାବିତ୍ରୀ ବ୍ରତ ପାଳିତ ହୋଇଛି। ସବୁ ଭାଷାଭାଷୀର ମହିଳାମାନେ ସହରର ବିଭିନ୍ନ ମନ୍ଦିରରେ ଭିଡ଼ ଲଗାଇ ପୂଜାର୍ଚ୍ଚନା କରିଛନ୍ତି। ରେଲୱେ କଲୋନୀ ନିକଟରେ ଥିବା ଶିବକାଳୀ ମନ୍ଦିରରେ ଶହ ଶହ ମହିଳା ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ମହିଳାମାନେ ଉପବାସ ରହି ନିଷ୍ଠାର ସହ ବ୍ରତ କରିଛନ୍ତି। ମନ୍ଦିର ପରିସରରେ ଥିବା ବଟବୃକ୍ଷରେ ସୂତା ବାନ୍ଧି ପୂଜା କରାଯାଇଛି। ସାବିତ୍ରୀ ବ୍ରତ ଦିନ ବଟବୃକ୍ଷରେ ସୂତା ବାନ୍ଧିଲେ ସ୍ୱାମୀ ଦୀର୍ଘାୟୁ ହୁଅନ୍ତି ବୋଲି ବିଶ୍ୱାସ ରହିଛି।
हम लोग ये पूजा अपने पति के दीर्घ आयु के लिए करते हैं। ये पूजा काली मंदिर में बहुत धूमधाम से मनाया जाता है। मैं तो पहला साल की है पूजा, फिर भी बहुत अच्छा लगा यहाँ पे।
पति के लिए किए जाते हैं लंबी उम्र के लिए, और सभी औरतें दुल्हन बन के आती है, पूजा करती है पति के लंबी उम्र के लिए, उसके अच्छे कामना के लिए इस मंदिर में आके हम लोग पूजा करते हैं।
ଇଏ ମନ୍ଦିରର ଯେଉଁ ମା ମାନେ ଅତି ଆନନ୍ଦରେ ପୂଜା କରନ୍ତି, ତାଙ୍କର ପତିର ଦୀର୍ଘାୟୁ କାମନା କରି ତଥା ସପରିବାର ଜ୍ଞାତି କୁଟୁମ୍ବ ଶାନ୍ତି ରହିବା ପାଇଁ।